ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରେଡ଼ିମେଡ଼ ସାୟାକୁ କିପରି ସର୍ଟ କରିବା। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସାୟାଟାକୁ ଲମ୍ବରେ ପକାଇଦେବା। ଯେତିକି ଲେନ୍ଥ ହୋଇଥିବ ସେତିକି ମାପ କରି ଚିହ୍ନ ଦେଇଦେବା। ଚିହ୍ନ ଦେଲା ପରେ ସେଇଠୁ କାଟି ନେବା। ଲେନ୍ଥ ହେବ ସେତିକିରେ ମାପ ଦେବା, ତାପରେ କାଟି ଦେବା। ଦେଖନ୍ତୁ, ମାପ ଦେଇକି ତାପରେ କାଟି ନେବେ। ଆଉ ଉପର ପଟରୁ କାଟିବେ। ଅଣ୍ଟା ପାଖରୁ କାଟିଲେ ଆଉ ଘେର କମିବ ନାହିଁ। ଯଦି ତଳ ପଟରୁ କାଟିଥାନ୍ତେ, ଘେର କମି ଯାଇଥାନ୍ତା। ତେଣୁ ଅଣ୍ଟା ପଟରୁ କାଟିବେ। କାଟିଥିବା ଯେଉଁ ଅଣ୍ଟା ପଟି, ସେଇଥିରୁ ଅଣ୍ଟା ପଟିଟାକୁ ବାହାର କରିଦେବେ ସିଲେଇ ଫିଟେଇକି। ଡୋରଟିକୁ ବାହାର କରିଦେବା। ସାରିବା ପରେ ଦେଖନ୍ତୁ, ଅଣ୍ଟା ପଟି ସାହାଯ୍ୟରେ ଅଣ୍ଟା ପଟିଟିକୁ ବାହାର କରିଦେବା। ସିଲେଇ ଫିଟେଇବା। ସିଲେଇ ଫିଟେଇଲେ ବାହାରି ପଡ଼ିବ। ଏଇଭଳି ଭାବରେ ଦେଖି ଦେଖିକି ବାହାର କରିବେ। ସିଲେଇ ଫିଟେଇ ସାରିବା ପରେ ଅଣ୍ଟା ପଟିଟି ବାହାରିଗଲା। ସମ୍ପୂର୍ଣ୍ଣ ବାହାର କରିବେ। ଅଣ୍ଟା ପଟିଟି ବାହାର କରିବା ସାରିବା ପରେ ତାକୁ ମାପିଦେବେ। ଏଇଟା ଯେତିକି ଥିବ ସେଇ ଅନୁସାରେ ତାକୁ ଏଇ ସିଲେଇ ପାଖରୁ ଆଡ଼ଜଷ୍ଟ କରିବେ। ମାପି ନେଲା ପରେ ଏମିତି ଇଞ୍ଚେ ଇଞ୍ଚେ କାଟିବେ। ଯେତିକି ଆପଣଙ୍କର ମାପ ଥିବ ସେଇ ଅନୁସାରେ ଇଞ୍ଚେ 2 ଇଞ୍ଚ ଆଡ଼ଜଷ୍ଟମେଣ୍ଟ କରିକି କାଟିବେ। ଏଇଭଳି ଭାବରେ ସିଲେଇ ପାଖରୁ କାଟିବେ। କିନ୍ତୁ ଏବେ ସିଲେଇ କରିବା। ଯେଉଁଗୁଡ଼ା କାଟିକି ଆଡ଼ଜଷ୍ଟ କରିଥିଲେ ସେସବୁକୁ ସିଲେଇ କରିବା। କିନ୍ତୁ ଏଇଭଳି ଭାବରେ ସିଲେଇ କରିବେ। ଚାଲନ୍ତୁ ଦେଖିବା, ଅଣ୍ଟା ପଟି ପକାଇବା। ଦେଖନ୍ତୁ, ଅଣ୍ଟା ପଟି ଏଭଳି ଭାବରେ ପଡ଼ିବ। ଅଣ୍ଟା ପଟି ପକାଇବେ। ଅଣ୍ଟା ପଟି ପକାଇବେ। ଫାଷ୍ଟ ସିଲେଇଟିକୁ ଏଇଭଳି ଭାବରେ ପକାଇବେ। ଚାଲନ୍ତୁ, ଏବେ ଏଇ ସାଇଡ଼୍ ସିଲେଇକୁ କରିନେବା। ମାରି ସାରିବା ପରେ ଉପର ସିଲେଇଟି ପକାଇବା। ଗୋଟେ ସିଲେଇ ପକାଇଥିଲେ ତ ଆଉ ଗୋଟେ ସିଲେଇ ପକାଇବା। ଦୁଇଟି ସିଲେଇ ଅଣ୍ଟା ପଟିରେ ପଡ଼େ। ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଗଲା ସେକେଣ୍ଡ ସିଲେଇଟି ପଡ଼ିକି ର।
ହେଇଗଲା। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ତ କରିବେ।